ଏୟାରପୋର୍ଟକୁ ଏବେ ଯାଉଛୁ, ଏକ୍ଜିଟ୍ ମାରୁଛୁ ଆଜି। ଭୁବନେଶ୍ୱର ଏୟାରପୋର୍ଟ ଆସି ପହଞ୍ଚିଗଲେ। ସବୁ ଘର ଲୋକକୁ ଛାଡ଼ି ଦେଇକି ପଳେଇଲେ। ଜେନି, ଜେନି ଏମିତି କୁଣକୁଣ ହେଉଛି କାହିଁକି? ଜେନି ଟିକେ, ଜେନି, ତୁ ରହିଯିବୁ ଏଠି। ଭୁବନେଶ୍ୱର ଏୟାରପୋର୍ଟଟା ଭଲ ଲାଗୁଛି ମ, ଛୋଟିଆ ଏୟାରପୋର୍ଟ, କୋଜି ଏୟାରପୋର୍ଟଟା ହେଇଛି। ଭୁବନେଶ୍ୱର ଏୟାରପୋର୍ଟ, ଇଣ୍ଡିଗୋ ଫ୍ଲାଇଟ୍ ଏବେ ଏଠି। ସିଡ଼ିରେ ଚଢ଼େଇଛନ୍ତି, ଲୋକ ସବୁ ଠିଆ ହେଇଯାଇଛନ୍ତି। ବଡ଼ ଫ୍ଲାଇଟ୍ଟା ଯାଉଛି, ବଡ଼ ଅଛି। ଫ୍ରଣ୍ଟ ସିଟ୍ ବସିଛ, ଫ୍ରଣ୍ଟ ସିଟ୍ ପୁରା ଇଣ୍ଡିଗୋର ପୁରା ଫ୍ରଣ୍ଟ ସିଟ୍, ଏକ୍ସେଲ୍ ସିଟ୍ ଆଗରେ। ମୋ ଝିଅ କନଫ୍ୟୁଜ୍ ହେଇଯାଉଛି, ବାପା କିନ୍ତୁ ଆଜି ଆଗରେ ବସିଛି। ଆଉ ଜେନି, ଜେନି କିନ୍ତୁ ଭାବୁଛି। ଭୁବନେଶ୍ୱରରେ ବର୍ଗର ଏୟାରପୋର୍ଟରେ ଚିକେନ୍ ବିରିୟାନୀ ଦେଇଛି, କିନ୍ତୁ ଖାଉନ।
କହିଲା 10 ମିନିଟ୍ ପରେ ଖାଇବାକୁ, ଦମ ବସିଛି।
ଦମରେ ବସିଛି। ମୁଁ ଖାଉଛି ଏଭଳିଆ ବିରିୟାନୀ। ଦେଖିବା ଖୋଲିବା ତାର କ'ଣ ହେଇଛି ତା ଭିତରେ। କିଏ ଖାଇଦେଇ କହୁଛନ୍ତି, ଆଉ ଥରେ ତାକୁ ବୁଝିଦେଲି, କହିଲେ ଆଉ ଟିକେ ହଉ, ଦମରେ ହେଇନି ଠିକ୍ ଠାକ୍ ଦମ ବିରିୟାନୀ। ବିରିୟାନୀ ଦେଇଛି। ମୁମ୍ବାଇ ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁ। ତାପରେ ଆମର ଶିରିଡ଼ି ଯିବାର ଅଛି। 2 ଦିନ ଗ୍ୟାପ୍ ପରେ କାଟାର। ଏଟା ବହୁତ ସୁନ୍ଦର ହେଇଛି। ଏଟା ଡୋମେଷ୍ଟିକ୍ ଟର୍ମିନାଲଟା।
ସାଲୁ ଆମ ପାଇଁକା ବନେଇଛନ୍ତି। ସାଲୁ ହେଉଛନ୍ତି ମୋ ନଣନ୍ଦଙ୍କର ଝିଅ। ଆଉ ସେ ବନେଇ, ଆମେ ଆସି ପହଞ୍ଚିଗଲୁ ମୁମ୍ବାଇରେ। ସେ ମୁମ୍ବାଇରେ ରହୁଛନ୍ତି। ଆଉ ସେ ବନେଇଛନ୍ତି ଅଣ୍ଡା ଭାତ, ଆଉ ଏଇଟା ହେଉଛି ମୁଗ ଡାଲି, ଗାଁର ସେ ପୁଣି।
ଗାଁ ମୁଗ ଡାଲି।
ଆଉ ଆଚାର, ମୁମ୍ବାଇର ଆଚାର ପ୍ରସିଦ୍ଧ।
ଆଉ ଖାଉଛି ପଖାଳ।
ଆଉ ସିଏ ପଖାଳ ଖାଉଛି।
ପଖାଳ ପାଗ ପ୍ରେମୀ।
ପଖାଳ ପ୍ରେମୀ।
ପଖାଳ ପ୍ରେମୀ ଜେନି।
ଫୁଲ ଦେଶୀ, ଫୁଲ ଦେଶୀ।
କଥା ଇଂଲିଶ ଦେଶୀ।
କୁଆଡ଼େ ଘୁଞ୍ଚଉଛି, ପଛକୁ ପଛକୁ ପଳେଇଲାଣି ସେ।
ହଁ, ଇଆଡ଼ୁ।
ଏଇଠି ବଇଥିଲା।
ପଖାଳ ପ୍ରେମୀ ଟିକେ ଆଗକୁ ଆସ।
କେମିତି ବଇଥିଲୁ? ଏମିତି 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 ବସିଥିଲୁ ବା ଏମିତି। ହଁ, ବାସ୍।
ୟା ନା ଏଥର ପଖାଳ ପ୍ରେମୀ ଜେନି।
ଉଣ୍ଡନୁ ଆଉ ଭାରି ମଜା ଲାଗୁଛି ନା? କେମିତି ଗାଁରେ ଯେମିତି ବସନ୍ତି ସେମିତି ହେଇଛି।
ବସିକି ଯାଉଛି। ହଁ, ଏଇଟା ଆମ ଓନରର ଘର। ଏଇଠି କୋଉଠି ସେ ନେଇ ବିଲ୍ଡିଂ ନେଇଛି। ଆଉ ଏଇ ରୋଡଟା ଲେକ୍।
ପହଞ୍ଚିଗଲୁ ଥାନେ ରେଲୱେ ଷ୍ଟେସନ। ଭାଣିଜୀ ଅଛି ଗାଇଡ଼, ସେ ଗାଇଡ଼ କରି କରି ଆମକୁ ନେଇ ଆସିଛି। ମୁମ୍ବାଇରେ କିଛି ଆମେ ଜାଣିନୁ। ଏସବୁ ଯିବେ ଏବେ କୁଆଡ଼େ ଯିବ? ସାଇ ବାବାଙ୍କ ଦର୍ଶନ। ଓମ୍ ସାଇ। ବହୁତ ଗୁଡ଼ିଏ ମାନେ ଟର୍ମିନାଲ ଟାଇପ୍ର ଅଛି ପ୍ଲାଟଫର୍ମ। କୁଆଡ଼େ ଯିବୁ ଟିକେ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ଆସୁଛେ, ଦେଖିବାକୁ ପଡ଼ିବ। ଇଏ ଉପରେ ଉପରେ ଚାଲିକିରି ସେପଟକୁ ଯିବାକୁ ପଡ଼ିବ। ଥାନେ ଏଇଟା ଭଲ ନାହିଁ।
When you see a train passing by, it says it has a lot of beautiful faces in the inside, in the outside, and there's a metal everywhere. And you may say this is a good train, but when you go inside, there's so many spiders.
Local train 10 second ଖଣ୍ଡେ ରହୁଛି କି ନାହିଁ, ଆଉ କେତେ ସବୁ ଚଢ଼ିବେ। ବାସ୍, ଏତେ ଲୋକ ଠିଆ ହେଇଛନ୍ତି ସେ ଟ୍ରେନରେ ଚଢ଼ିବ ବୋଲି। ବାବା, ମାନେ ଜନସମୁଦ୍ର।
ଏଇ ଟ୍ରେନଟା ଆସିଲା। ଲୋକାଲ ଟ୍ରେନରେ ଏତିକି ଲୋକ ଚଢ଼ିବେ? ଇଏ ଯାଇପାରିବେ? ଆଁ, ଯାଇପାରିବେ ସାଲୁ? ଇଏ ଏଇଟା ଲେଡ଼ିଜ୍ କମ୍ପାର୍ଟମେଣ୍ଟ। ଏତିକି ଲୋକ ଚଢ଼ିବେ? ମତେ ଲାଗୁନି ଏତେ ଲୋକ ଚଢ଼ିପାରିବେ। ଇଏ ଭାଇ, ମୁମ୍ବାଇ ମେରି ଜାନ। ଇଏ ଭାଇ, ମୁମ୍ବାଇ ମେରି ଜାନ। ଇଏ ଭାଇ, ଇଏ ଭାଇ, ମୁଁ ଏଇ ଟ୍ରେନରେ ବସିପାରିବ ମଣିଷ? ଇଏ ଛାଡ଼ିଲା, ଛାଡ଼ିଲା, ଇଆଡ଼େ ଛାଡ଼ିଲା, ହର୍ନ ମାରିଲାଣି, ଏଠି ଦେଖୁଛି। ତମେ ଯିବ ଏଥିରେ? ବସିପାରିବ? ମୁମ୍ବାଇ ମେରି ଜାନ, ମୁମ୍ବାଇ ମେରି ଜାନ। ନା ନା, ଆମର ସେକେଣ୍ଡ ଏସି ଅଛି ହେଲା।
ଏମାନଙ୍କ ମୁଣ୍ଡରୁ ମାରିକି ଚେପା ଅଧା ଫଟେଇ।
ମୋ ଝିଅ ମୁଣ୍ଡ ଖରାପ ହେଇଗଲାଣି, ଯଦି ଶୁଣିବ ନା ଏଥିରେ ଯିବ ବୋଲି। ଓ, ବସି ପାରୁନାହାନ୍ତି ଲୋକ, ବୁଝିଲେ? ଏଇଟା ଚଢ଼ିବ ବହୁତ ଲୋକ। ଏପଟେ ମାଡ଼ଗୋଳ ହେଇକି ଚଢୁଛନ୍ତି ରେ, ଏସବୁ ଯିବେ ରେ। ଦେଖୁନ, ସବୁଥିରେ ଚାଲିଲା ଚାଲିଲା। ଇଏ ଭାଇ, ବମ୍ବେ ଟ୍ରେନ୍।
ଏଇ କ୍ୟାମେରା କଣ? ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 221547 ପ୍ଲାଟଫର୍ମ ନମ୍ବର 5 ପରେ ଆସିଗଲାଣି, ଆସି ଯାଇଅଛି, ପ୍ରସ୍ଥାନ କରୁଛି।
ମୋ ଟ୍ରେନ୍ 15 ମିନିଟ୍ 20 ମିନିଟ୍ ଡିଲେ ଅଛି। ମିନୁ ଇଆଡ଼େ କମେଡ଼ି ଚଲେଇଛନ୍ତି ହସି ହସି କରି। ଆମେ ଏଠି ଓଡ଼ିଆରେ କହୁଛୁ ହେଲା, ଏଠି ତ ଓଡ଼ିଆରେ କହୁନି, ତେଣୁ ଇଏ କହୁଛନ୍ତି। ଓଡ଼ିଆ ଲୋକ ଯଦି କିଏ ଯାଉଥିବେ ସେ ବି ଶୁଣିବେ।
ପ୍ଲାଟଫର୍ମ ନମ୍ବର 5 ପରେ ଆସୁଅଛି।
5ରେ। ଇଣ୍ଡିଆନ୍ ଟ୍ରେନରେ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଓହୋ, ଫାଇନାଲି ଟିସୁ ରହିଲାଣି, ଏଠି ରହିଲାଣି, ବେସିନ୍, ସବୁ, ୱେଷ୍ଟର୍ଣ୍ଣ ଟଏଲେଟ୍। ଏଇଟା ଦାଦରରୁ ଯାଉଛି ଶିରିଡ଼ି ଟ୍ରେନଟା, ଭଲ ଟ୍ରେନଟା। ସେକେଣ୍ଡ ଏସିରେ ଆମେ ଆସିଛୁ, ଭଲ ଟ୍ରେନ୍। ଯାଇ ମୋ ଝିଅମାନେ ସିକନ୍ଦରାବାଦରୁ ଯାଇଥିଲେ ଓଡ଼ିଶା, ଓହୋ, ସେ ଟ୍ରେନରେ ବସିକି ତାଙ୍କ ମୁଣ୍ଡ ଖରାପ ହେଇଯାଇଥିଲା। ଏଇଟା ଟିକେ ଭଲ ଟ୍ରେନ୍। ଖାଇବା ପରଟା ଆସିଛି। ଏପଟେ ସାଲୁ ଆଉ ଏନି ପରଟା ଖାଉଛନ୍ତି। ମିକୁ, ଏଇ ଯୋଉ ସାଲୁ ଆଉ ମିନୁ। ଏପଟେ ଏନି ଖାଉଛି ବାନାନା। ଏଇଟା ଜେନି, ଜେନି ନେ ଖା। ସେ ଜେନିକି ଖୋଇ ଦଉଛି। ଏ ଟ୍ରେନଟା ଭଲ ଅଛି। ଆମେ ଲାଷ୍ଟ ଥର ଯୋଉ ଟ୍ରେନ୍ ଯାଇଥିଲୁ, ପୁରା ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା।
Cockroaches.
Cockroach ହଜାର ଥିଲେ, କକ୍ରୋଚ, ରୋଚେସ୍ ସବୁ ଥିଲେ ସେ ଟ୍ରେନଟାରେ, ମେନ୍ ଏସି ଟ୍ରେନ୍ ଭିତରେ। ଶୋଇଛନ୍ତି ନା କ'ଣ ଦେଖିବା। ଏଇଟା ଏଇଠି ତ, ଏଇଟା ସାଲୁ, ଏ କୁକୁଡ଼ା ବାଡ଼ିରେ ସବୁ ବସିଛ। ଏଇଟା ଏନି, ଏଇଟା ଜେନି ତଳେ ନାଚୁଛି। ଏଇଠି ମୁଁ ଏଇଠି ମେ ସ୍ୱାଗତମ। ସକାଳୁ ସକାଳୁ ପହଞ୍ଚିଗଲୁ 4ଟା ରାତିରେ। ଏ ପଛରେ ଆସୁଛି ଜେନି, ଏନି ଆଗେ ଯାଉଛି। ସବୁ ନିଦରେ ଝୁଲି ଝୁଲି ଯାଉଛନ୍ତି।
ବାଜିଲାଣି ସବୁ ଶଙ୍ଖ କୀର୍ତ୍ତନ ବଢ଼ିଆ କିରି। ଇଏ ବଇଛନ୍ତି ରାତିରେ ସବୁ ଟ୍ରେନ୍ ଗାଡ଼ିରେ। ସକାଳୁ ସକାଳୁ ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚି ଗୋଟେ ଛୋଟିଆ ହୋଟେଲରେ ପଳେଇ ଆଇଛୁ। ଏଠି ସକାଳୁ ଏଇ ସାଇବାବାଙ୍କ ସାଇଡ଼ରେ ଗୋଟେ ହୋଟେଲ, ହୋଟେଲ ପାଲେକି। ସେ 1000 ଟଙ୍କା ନେଲା। ଇଭିନିଂ 4ଟା 5ଟା ଯାକେ ରହିବ ଆଉ ତାପରେ ଯିବ।